ଲକଡାଉନର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବାଙ୍କୀ ପ୍ରଶାସନ ତରଫରୁ ବ୍ୟାପକ କାଇଦା କଟକଣା ଜାରି କରାଯାଇଥିଲା। ତେବେ ଲକଡାଉନର ତୃତୀୟ ପର୍ଯ୍ୟାୟରେ ଆଇନ କାନୁନ କୋହଳ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ବଢ଼ିଥିଲା ଗହଳି। ଏପରିକି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପରିସରକୁ ବାହାର ଲୋକ ଅନାୟାସରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। କଳାପଥର ପଞ୍ଚାୟତର କଳାପଥର ମହାବିଦ୍ୟାଳୟ ପରିସରରେ ଖୋଲାଯାଇଥିବା ଚିକିତ୍ସା କେନ୍ଦ୍ରକୁ ଭାରିଯାନ ପ୍ରବେଶ ନେଇ ଗତକାଲି ସୃଷ୍ଟି ହୋଇଥିଲା ଉତ୍ତେଜନା। ସେପରି ବାଙ୍କୀ ସଦର ମହକୁମାର କେତେକ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ବାହାରୁ ଖାଦ୍ୟ ଯାଉଥିବାର ଦୃଶ୍ୟ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ସେ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ଏପରି ସ୍ଥିତିରେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଯାଇଛି ଚିନ୍ତା। ଅନ୍ୟପକ୍ଷରେ ଆତଙ୍କିତ ହୋଇପଡ଼ିଛନ୍ତି ସାଧାରଣ ଲୋକ। ଆଜି ଦିନ ତମାମ ବାଙ୍କୀରେ ଟ୍ରେଣ୍ଡ କରିଥିବା ଖବର ହେଉଛି ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ। ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମର ଜନୈକ ବ୍ୟକ୍ତିଙ୍କ ରକ୍ତ ନମୁନାରେ ଦେଖାଦେଇଛି କରୋନା ପଜିଟିଭର ଲକ୍ଷଣ। ସେ ଗତ 13 ତାରିଖରେ କଲିକତାରୁ ଫେରି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରହିଥିଲେ। 15 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ କଟକ ପଠାଯାଇଥିବା ବେଳେ ଆଜି ପଜିଟିଭ ରିପୋର୍ଟ ଖବର ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ବାଙ୍କୀରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତେବେ ଦ୍ୱିତୀୟ କରୋନା ପଜିଟିଭ କେସ୍ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ଇନ୍ଦୁମତୀ ପାଟଣାର ଜନୈକ ବ୍ୟକ୍ତି କରୋନା ପଜିଟିଭ ହୋଇଥିବା ନେଇ ମିଳିଛି ସୂଚନା। ବାଙ୍କୀ ସଦର ମହକୁମା ସମେତ ବ୍ରହ୍ମପୁରା, ବୈଦେଶ୍ୱର, ଜାତମୁଣ୍ଡିଆ ଓ କଳାପଥର ଅଞ୍ଚଳରେ ଦୈନିକ ହାଟରେ ମାତ୍ରାଧିକ ଗହଳି ହେଉଥିଲେ ବି ପୋଲିସ ପ୍ରଶାସନ ଏବେ ଗହଳିକୁ ଅଣଦେଖା କରୁଥିବାର ଆସିଅଛି ଅଭିଯୋଗ। ଲକଡାଉନର ପ୍ରାରମ୍ଭିକ ଅବସ୍ଥାରେ ଯେପରି ପେଟ୍ରୋଲିଂ ଓ କଟକଣା ଲାଗୁ କରାଯାଇଥିଲା, ତାକୁ ପୋଲିସ କୋହଳ କରିବା ପରେ ଲୋକମାନେ ମନଇଚ୍ଛା ଚଳପ୍ରଚଳ କରୁଛନ୍ତି। ଏପରି ସ୍ଥିତିରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଖେଳିଯାଇଛି ଭୟର ବାତାବରଣ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, Awaaz Media. Please subscribe Awaaz Media on YouTube and press the bell icon.